ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଟାଇମ୍ର ଭାଇ ଡାକୁଛି ଗୋଟେ ମାଛ ପଡ଼ୁଛି ବୋଲି। ତ ଭାଇ ଡାକୁଛି ଯେ ଗୋଟେ ମାଛ ପଡ଼ୁଛି ବୋଲି, ଯାଉଛି ବର୍ତ୍ତମାନ ଦେଖିବା କି ସେ ମାଛ ପଶିଯାଇଛି, ବାହାରୁ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ନିତ୍ୟା ଭାଇ ଆଉ ମୁଁ ଆମେ ଚାଲିଲେ ତାଲାବକୁ। ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲେ ଫାଷ୍ଟ ଗ୍ୟାସ୍ ଆଣିବା ପାଇଁ, ସର୍ବା ଭାଇର ଗ୍ୟାସ୍ ଆଣିବା ପାଇଁ। ତ ଗ୍ୟାସ୍ ତ ମିଳିଲାନି, ତ ବର୍ତ୍ତମାନ ସେଥିପାଇଁ ଆମେ ପଳେଇ ଆସିଲେ ଏଠି ମାଛ ଧରିବା ପାଇଁ। ତ ଅଲରେଡ଼ି ମୁଁ ଆଉ ନିତ୍ୟା ଭାଇ ଯାଇକି ମାଛ କଣ୍ଟା ଆଉ ଅଟା ନେଇକି ପଳେଇ ଆଇଛେ। ଦୁଇଟା କଣ୍ଟା ଆଣିଛେ, ଟୋଟାଲ୍ ଗୋଟେ କଣ୍ଟା ଥିଲା, ତିନିଟା କଣ୍ଟା। ବର୍ତ୍ତମାନ ଆମେ ଯାଉଛେ ମାଛ ଧରିବା ପାଇଁ। ସେପଟେ ଆମର ଦୁଇ ଜଣ ଚାଲୁଛନ୍ତି।
ଚାଲୁଛନ୍ତି ନା ଖସିଛନ୍ତି?
ଭାଇ, ରାସ୍ତାଟା ଦେଖିବାର ତ କେତେ ଗହିରା, ପୁରା ମୁସ୍କିଲ ରାସ୍ତା। ମୋତେ ଭଲ ଲାଗେ ରାସ୍ତାଟା। ଏ ଭାଇ ସାହେବ, ଯାଇ ହଉନାହିଁ, ବସି ବସି ଲାଷ୍ଟରେ ଯାଇତେ ହେଉଛି। ଚାଲ ଚାଲ। ହୁଁ। ଗୋଡ଼ ସ୍ଲିପ୍ କରୁଛୁ, ଆମେ ତଳେ ଯାଇକି ପଡ଼ିବ। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଏଠି ଏବେ ପୁରା ତାଲା ପାଖରେ ପହଞ୍ଚିଯାଇଛେ।
ୟା ଭିଡ଼ ନିଅ। ୟା ଭିଡ଼ ନିଅ।
ଏଇଠି ଅଲରେଡ଼ି ଗୋଟେ ସାପ ପୁରା ମରିକି ପଡ଼ିଛି। କିସ ସାପ କୁହ ତ ଏଟା?
ପାଣି ଗୋଡ଼ିଆ।
ଆଉ ଗୋଟେ କଚିମ ବି ଏଇଠି ଜଷ୍ଟ ମରିକି ପଡ଼ିଛି। ତ ବର୍ତ୍ତମାନ ଦେଖିବାର ତ ପୁରା ତାଲାବଟା କେତେ ସୁନ୍ଦର, ପାଣି ଶୁଖିଯାଇଛି, ତଥାପି ମାଛ ପଡ଼ିବ, ପୁରା ହେଭି ମାଛ ପଡ଼ିବ ଏବେ। ତ ଦେଖାଯାଉ, ଖାଲି ୱେଟ୍ ରହିଲା, ମାଛ ପଡ଼ିବ ନା ପଡ଼ିବନି। ବେ ବାଡ଼ି କାହିଁ? ଆହା, ସେଠି ଗୋଟେ ବାଡ଼ି, ସେ ବାଡ଼ିଟା ଆଣ, ସେ ବାଡ଼ିଟା ଆଣ।
ଏଇଟା ଅଛି।
ହଁ, ସେଠି ଗୋଟେ ଅଛି ନା, ଆଣ।
ବାଟଟା ନା?
ଷ୍ଟ୍ରଙ୍ଗ ବାଡ଼ିଟା।
ସେତିକି ରଖି ଯାଇଛୁ।
ତ ବର୍ତ୍ତମାନ ବାଡ଼ି ବି ମିଳିଗଲା, ଏଇନା ବାସ୍ ବାନ୍ଧା ହବ କଣ୍ଟା, ମାଛ ପକା ହବ।
ମାଛ ଧରା ଖାଲି।
ତ ଖଣ୍ଡ ଧରା ପଡୁନଥିବ, ଧରା ପଡ଼ିବ।
ଧରା ପଡ଼ିବ, କିଛି ଟେନସନ୍ ନାହିଁ। ମନେ ଅଛି ନା ସେଦିନ ଭାଇ, ଇଏ ଭାଇ ପୁରା ବିକାଳ ସାରା ପକେଇଲା ହେଲା, ଗୋଟେ ବି ପଡ଼ିଲାନି। ମୁଁ ଖାଲି ଥରେ ପକେଇଛି, ଲାଷ୍ଟ ଗୋଲ୍ଡେନ୍ ପଡ଼ିଯାଇଛି।
ଚୁଙ୍ଗି ନାହିଁ ବାଣ୍ଡ।
ପୁରା ବଡ଼ଟେ, ପୁରା ଗୋଲ୍ଡେନ୍ ପଡ଼ିଛି, 2 କେଜି ପାଖାପାଖି ହେଇଯିବନି? ହେଁ, ଏ ସେ ଗୋଲ୍ଡେନ୍ଟା 2 କେଜି ପାଖାପାଖି ହେଇଯିବନି?
ହବ, ଚୁଙ୍ଗି ନାହିଁ।
ଚୁଙ୍ଗି ନାହିଁ।
ଚୁଙ୍ଗି ମାନେ?
ଏଇ ଚୁଙ୍ଗି ଦରକାର ନା, ବିନା ଚୁଙ୍ଗିରେ ହବନି।
ଚୁଙ୍ଗି ମାନେ କ'ଣ, ଯୋଉଟା ଭାସିବ ଉପରେ?
ହଁ, ସେଇଟା।
ଗୋଟେ ଅମର ଡାଙ୍ଗ ଭାଙ୍ଗ, ଶୁଖିଲା ଅମର ଡାଙ୍ଗ।
ଏଇଗୁଡ଼ାକ ବାନ୍ଧିଦେଲେ।
ହଁ, ଏଇଟା ହବ।
ହବନି, ପଡ଼ିଯିବ। ଏଇଟା ଥିଲା ବାଣ୍ଡ।
ପତଳା ଗୋଟେ ଭାଙ୍ଗ, ହେଇଯିବ।
ହେଲେ ସୋଲ।
ଏଇଟା ହାଲକା ହାଲକା, ଏଇଟା ବି ହାଲକା ସୁଲ କଲା, ବାସ୍ ଏଇଟା ବାନ୍ଧିଦିଅ, ଏଇଟା ବାନ୍ଧ।
ଯଦି ମାଛ ନ ଧରିଲ?
ହୁଁ, ମାଛ ଧରିବା ନିହାତି ପଡ଼ିବ, ପଡ଼ିବନି? ପଡ଼ିବ।
ପ୍ରଥମେ ପକ, ଦେଖ ଭାସୁଛି ନା ଉପରେ।
ତ ଫ୍ରେଣ୍ଡସ୍, ଯେଉଁମାନେ ହୋଲି ବ୍ଲଗ୍ ଦେଖିଥିବେ ଭାଇ, ଏଇ ତାଲାବଟାର ଆମେ ଗାଧେଇଥିଲେ। ବର୍ତ୍ତମାନ ପାଣି ଟିକେ ଶୁଖିଯାଇଛି, ଆଉ କିଛି ଦିନ ପରେ ପୁରା ପାଣି ପୁରା ଭର୍ତ୍ତି ହେଇଯିବ ନା।
କିନ୍ତୁ ଠିକ୍ ଅଛି।
ବର୍ତ୍ତମାନ ଠିକ୍ ଅଛି, ମାଛ ଧରିବା ପାଇଁ ଏଇ ପାଣିଟା ଠିକ୍। ବେଶୀ ପାଣି ହେଲେ ମାଛ ପଡ଼ିବନି।
ଏ ତମର 360?
ନା, 180।
ଏଇଟା ଖୋଲି ହବ?
ଖୋଲି ହେବନି କିଛି ହେଇଛି, ଖୋଲା।
ଡାଙ୍ଗ ଡାଣ ପୁରୀ ତ ଖୋଲିବା କାଇଁ ଆଉ? ତମେ ତ କିଛି ହେଲାଣି। କାଲି ମୋର ମର୍ଣ୍ଣିଂ ଡ୍ୟୁଟି।
ମୋର ବି କାଲି ଫାର୍ଷ୍ଟ ସିଫ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଅଟା ଗୋଳା ଚାଲିଛି।
କିଏ ଗୋଳୁଛି?
ବେଶୀ ନୁହେଁ ଭାଇ, ଆମର ଯଦି ଗୋଟେ ମାଛ ଧରି ନେବେ ତାହେଲେ ଆମର ଆଜି ଭାଇ ମନ ଖୁସି
ସଡ଼ନ ଦେବା।
ଧରିବ, ଭାଇ ସବୁବେଳେ ଧରିବ।
ବେଶୀ ନୁହେଁ ଭାଇ, ଏଇ ଗୋଟେ ମାଛ ଧରିନିଅ, ମନ ଖୁସି ହେଇଯିବ ନା?
ପହଁରି ପଳେଇ ଆସି।
ଆମର ପଇସା ଉଠିଯିବ। ପାଣିଟା ପୁରା ସେଇ ଥଣ୍ଡା ପାଣି ବେ ଭାଇ, ଗୋଡ଼ ବୁଡ଼ା ଭାଇ, ଗୋଡ଼ ବୁଡ଼ା ଦେଖିବ, ମୁସ୍କିଲ ଲାଗୁଛି।
ବାଣ୍ଡ, ଗୋଟେ ଚୁଙ୍ଗି ଆଣିଥିଲି
ଚୁଙ୍ଗି ଦେଲି ପରା ତମକୁ।
ତ ଗୋଟେ ମାଛ ଫାଷ୍ଟ ଧରିବାର ଅଛି, ବେଶୀ କିଛି ନୁହେଁ। ତାପରେ ଭାଇ ନେକ୍ସଟ ବ୍ଲଗ୍ରେ ଦେଖିବ ଭାଇ, କେତେ ବଡ଼ ବଡ଼ ମାଛ ସବୁ ଏଇଠି ପଡ଼େ।
ଖୋଳା କଣ୍ଟା।
କଡ଼ା କଣ୍ଟା ଦିଆ ହେଇଥିଲା ତମକୁ?
ସେଠି ଅଛି।
ଇ ବା।
କଡ଼ା କଣ୍ଟା।
ଖଡ଼ା କଣ୍ଟା ନାହିଁ।
ଅଟା ଚକୁଡ଼ି ସାରିଲଣି।
ସେଇଠି ଅଛି, ସେଇଠି ଅଛି।
ସେଇଠି ଅଛି। ହଁ, ହେଇକି ସେ ବାଡ଼ିଟା ଆଣ।
ଏଇଟା।
ହଁ।
ଆରେ ଛୋପ ଫୋକିଦେଲେ ହବ ନା ସେ?
କଣ୍ଟା ଦେଖିକି ଆଣ।
ସେଇଟା ଆଣ ଆଣ ଆଣ।
ଛନ୍ଦିବ। ଭାଇ, ଫାର୍ଷ୍ଟ ଟାଇମ୍ ଯେଦିନ ମୁଁ ଭାଇ ଗୋଲ୍ଡେନ୍ ଗୋଟେ ଧରିଥିଲି ଭାଇ, ସେଇଦିନ ଭାଇ ମୁଁ ଖୁସି ଲାଗିଯାଇଥିଲା।
ତୁ ଭିଡ଼ିଓ କରୁଛୁ ତ ନାଇଁ?
ବାଳ, ଏଇଟା ଅଧିକା ଲମ୍ବା ହେଇଯାଉଛି ମାମୁଁ।
ହଁ।
କିଛି ଟେନସନ୍ ନାହିଁ।
ଛୋଟ କରିତେ ହେବ।
ଆହା, ତଳେ ଲାଗିଛି, ତଳେ ଲାଗିଛି, ରୁହ। ଆହା, ଲାଗିଛି, ରୁହ।
ଶଳା କେଡ଼ ମାଛ ଏଇଟା।
ଦେ ପକାଇ ଗୋଟେ, ତାପରେ ଛୋଟ କରେ।
ହୁଁ।
ମାପ ଦେଖି।
ନା ନା ନା। ଏଇଟା ଏତେ ଲମ୍ବା, ଟାଣି ପାରିବନି ହେଲେ।
ହୁଁ, ଟାଣି ହବନି।
ଟାଣି ହବ।
ଛୋଟ।
ଆହା, କେତେ ସୁନ୍ଦର ମାରିଲା ଗୋଟେ। ତ ଜୟ ଜଗନ୍ନାଥ, ଫାର୍ଷ୍ଟ ଟାଇମ୍ ଆମର ଆଜି ପକା ହେଲା।
ଛାଡ଼।
ଆହା, ବୁଡ଼ିଗଲା
ଏ ବାଣ୍ଡ ବୁଡ଼ି।
ନାଇଁ ନାଇଁ, ଲାଗିଲା, ମାଛ ଲାଗିଲା।
ଚେଙ୍ଗି, ବୁଡ଼ି ହେଇଛି ଆମର ଏକାଳିକେ।
ମାଛ ଲାଗିଲା, ହଁ, ମାଛ ଲାଗିଲା।
ଚିଙ୍ଗି ଗୋଟେ ଶୁଖୁଳା ବେଳ।
ମାଛ ଲାଗିଲା।
ବୁଡ଼ିଛି ଚୁଙ୍ଗି ବାଣ୍ଡ।
ଚେଙ୍ଗି ବୁଡ଼ି ହେଇଛି।
ବୁଡ଼ିଛି ଚୁଙ୍ଗି।
ହେଇ, ଚୁଙ୍ଗି ଫୁଙ୍ଗି ସବୁ
ମାଛ
ଏ ସରୋଜ,
ବୁଡ଼ିଗଲା।
କିସ ଖାଇବ?
ତୁମେ ଯାଇ ଚୁଙ୍ଗି ଗୋଟେ ନେଇ ଆସ। ଅଙ୍କଲ ପାଖରୁ ଚୁଙ୍ଗି ଗୋଟେ ନେଇ ଆସ।
ଆଉ ବାଳ ଅଙ୍କଲ ପାଖକୁ ଯାଇ ହବନି, ତମେ ଯାହା କରୁଛ କର ଭିତରେ। ଏଇଠି ଗୋଟେ
ଜଲ୍ଦି ଆଣେ ମାଣ୍ଡ।
ଏଇ ଚାଲ ଚାଲ, ଚେଙ୍ଗି ଆଣତେ ଯାଇଥାଉ ଭାଇ। ଏଇ ନା, ଏତେ ବଡ଼ ହେଲେ ହବନି, ଆଉ ଛୋଟିଆ ସରୁ ବାଲା ଦରକାର।
ରହୁନ। ଚୁଙ୍ଗିଟେ ଦେଇଥିଲି ମୁଁ।
ହଁ, ସେଇଟା ବାନ୍ଧ, ସେଇଟା ବାନ୍ଧ।
ଛାଡ଼ିଯିବନି।
ବେଶୀ ୱେଟ୍ ନୁହଁ। ଇସ୍, ତ ମୁଁ ନିଶା କରିକି ଭୁଲ କରିଦେଲି। ଦେଖିଲ ନା?
ତ ଫ୍ରେଣ୍ଡସ୍, ପୁଣି ଆଉଥରେ ପକା ହେଲା, କିନ୍ତୁ ଏ ଚେଙ୍ଗିଟା ବୁଡ଼ି ନାହିଁ। ବୁଡ଼ିଗଲା, ପୁଣି ବୁଡ଼ିଗଲା।
ଚୁଙ୍ଗି ଗୋଟେ ଆଣ।
ବଡ଼ କାଠ ଆଣିକିରି।
ବଡ଼ ଆଣିଦେଇ।
ପୁରା ପତଳା ସରୁ ଦରକାର, ହାଲକା।
ଏଇଟା ହବ।
ଆଣିଲେ ଏତେ ବଡ଼ ମାନେ ଗୋଟେ ବାଘ ଧରା ହବ ତ।
ପୁଣି ଆଉ ଗୋଟେ।
ହେଇ, ଏଇଟା ଥାଉ।
ତମ ଦ୍ୱାରା ହବନି ଭାଇ।
ହବ ହବ, ଏଇଟା ହବ।
ହବ ତ?
ଚୁଙ୍ଗି ପୁରା ଅଲଗା ପ୍ରକାର ଚୁଙ୍ଗି। ଚୁଙ୍ଗି ମାପଟା ପାଇଲ ନା? ସେ କେତେବେଳେ ଆସିବ ଆମେ ଜଗି ଦଉଛେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ
ଖୁମ୍ପିଲା ଖୁମ୍ପିଲା।
ଚୁଙ୍ଗି ଗୋଟେ ହେନେ ଏଟା ଭାରି ଚୁଙ୍ଗି।
ପଡ଼ିଛି ଏବେ, ଦେଖାଯାଉ କିସ ହଉଛି।
ପଡ଼ିଯିବ।
ମାଛ ଖୋଜିବ।
ତ ବର୍ତ୍ତମାନ ପଡ଼ିଛି, ଦେଖାଯାଉ ମାଛ ଖଣ୍ଟୁଛି ନା ଖଣ୍ଟୁନି। ଭାଇ ସାହେବ, କି ମାଛ ମାରିଲା ବି!
ଏଇଟା ମାଛ
ଏଗୁଡ଼ାର ଦଉଡ଼ି ପକେଇ ବସିବ, ବୁଝିଲୁ ନା ସରୁ?
ବାସ୍।
ଦୌଡ଼ି।
ସେଇଠି ଦୁର୍କୁ ମୁଜା ଛାଟେ ପକେଇ ବସିଯିବୁ, ସେଇ ହବ।
ଭାଇ, ସେ ତା ନା କିସ କୁହନ୍ତି, ଗୁଚ୍ଛା ନା, ଗୁଚ୍ଛା ନୁହେଁ।
ଇଏ ତ ପଳିଯିବ ରବିବାରକୁ।
ଫିଡ୍ସ ଫିଡ୍ସ। ତ ମୁଁ ଆସେ, ଖାଲି ଗାଡ଼ିଟା ମୁଁ ଗୋଟେ ନେଇ ଆସେ।
ଫିଡର। ଖାଉନି।
ଖାଇ ଦେଇଛି ନାଇଁ ସେ ଅଲରେଡ଼ି।
ଚୁଙ୍ଗି ଗୋଟେ ନେଇ ଆସ, ମୁଁ ପକଉଛି।
ଚୁଙ୍ଗି ଠିକ୍ ଅଛି।
ଇଏ ଚୁଙ୍ଗି ଚଳିବନି।
ଦେଖାଯାଉନି, ଟାଣି ପାରିବନି ମାଡ଼।
ସେଇଠି ଗୋଟେ ମାଛ ମାରିଲା କୋଉଠି।
ବୁଡ଼େଇ ଦେଲେ ଲାଷ୍ଟ ପାଣିରେ ବୁଡ଼ି, ୱାଟର ପ୍ରୁଫ୍ ପରା।
ଚୁଙ୍ଗି ଗୋଟେ ନେଇ ଆସ।
ପୁରା ୱାଟର ପ୍ରୁଫ୍।
ବୁଡ଼େଇ ଦିଅ।
ବୁଡ଼ିବନି ପାଣି, ନହେଲେ ପଶିଯିବ।
ଦେଖିଲେ ଦେଖିଲେ, ଖାଇଲା ନା ଅଛି ନା?
ଏସ୍।
ଖାଇଦେଇଛି।
ତମ ଚୁଙ୍ଗି ଉଡ଼ିଗଲା।
ଏ ଚୁଙ୍ଗି ହଉନି ମାଣ୍ଡ।
ଚୁଙ୍ଗି ଉଡ଼ି ଯାଇଛି ଏକାଳିକେ।
ହଁ, ଚୁଙ୍ଗି ହଉନି। ଆଉ ଚୁଙ୍ଗି ଉଡ଼ିନି। ଚୁଙ୍ଗି ଗୋଟେ ନେଇ ଆସ।
ଚୁଙ୍ଗି ଖସିଗଲା ଏକାଳିକେ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ଆମ ଚୁଙ୍ଗି ଖସି ହେଉଛି, ଲାଷ୍ଟର ମାଛଟା ପଡ଼ୁନାହିଁ।
ଚୁଙ୍ଗି ନେଇ ପଥର ଲଗ। ଏଟା ମଝିରେ ଲଗାଅ।
ଏ ଚାଲ ଭାଇ, ଏ।
ଏଇଟା ହବ, ଏଇଟା ହବ।
ହବ ତ?
ମଝିରେ କଥା ନାହିଁ, ମଝିରେ ନା ବାଣ୍ଡ।
ବର୍ତ୍ତମାନ ଆଉ ଗୋଟେ ଲଗା ଚାଲିଛି।
ଖୁମ୍ପିଲେ ଜଣା ପଡ଼ିଯିବ।
ଏଇଗୁଡ଼ା ଚୁଙ୍ଗି ତ କାଟି ଦିଆଯାଉଛି।
ତମେ ପୁରା ଅଗର ଲଗାଉଛ, ଟାଣିଲା ବେଳକୁ ଥରେ ପଳେଇଯିବ ସିଏ।
ଏଗୁଡ଼ା ଭାଇ ମୋର ଏକ୍ସପିରିଏନ୍ସ କେତେ ଜାଣୁନା ଏଇନା।
7 ବର୍ଷର ଏକ୍ସପିରିଏନ୍ସ ନା?
ଏ ହଁ ଭାଇ, ମୁଁ ଦେଖିଛି।
ଧରେ ଆସିକି ମୋ ରୁମ୍ରେ ଦେଖିବୁ ତ ଫିଡର କେତେ ଅଛି, ଧରିବୁ ଫିଡର ଥରେ ପକେଇକି ଆଗ ଥର ତାକୁ ଦେଖିବୁ।
ଫିଡର ମାନେ କ'ଣ?
ନା, ଫିଡର ମୁଁ ଗାଡ଼ି ଆଣେ, ତାର ଫିଡରର କମାଲ ଦେଖାହବ।
ଚୁଙ୍ଗି ଗୋଟେ ନା ତାର ଗୋଟେ ବାଗ ଅଲଗା, ବୁଝିଲୁ ନା?
ଫ୍ରେଣ୍ଡସ୍, ଫାଇନାଲି ଆମକୁ ଚେଙ୍ଗି ତ ମିଳିଲାନି, ପୁଣି ଆଉ ଥରେ ଯାଉଛୁ ଆମେ ଚେଙ୍ଗି ଆଣିବା ପାଇଁ। ମାନେ ସେ ଚେଙ୍ଗିଟାର ହେଲାନି। ମାନେ ଭାବୁଥିଲେ ଏଇ ଗଛର ଏଇ ସବୁ ଗବ ଗଛ ନାଇଁ ସବୁ।
ଏଇଟା ଅମରି ଡାଳ।
ଅମରି ଡାଳ। ତ ଏ ଗଛର ହେଲାନି। ତ ଲାଷ୍ଟର ଫାଇନାଲି ଆମେ ଯାଉଛୁ। ଏ ଜାଗାଟା ଦେଖିବାର ତ ଭାଇ ମୁସ୍କିଲ ଜାଗା, ପାହାଡ଼ ଜାଗା।
ପୁରା ପଥରିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଟାଇମ୍ର ଭାଇ ଡାକୁଛି ଗୋଟେ ମାଛ ପଡ଼ୁଛି ବୋଲି। ତ ଭାଇ ଡାକୁଛି ଯେ ଗୋଟେ ମାଛ ପଡ଼ୁଛି ବୋଲି, ଯାଉଛି ବର୍ତ୍ତମାନ ଦେଖିବା କି ସେ ମାଛ। ଚାଲ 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 ଚାଲ।
ଜରି ନେଇ ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ ମାଛ ପଡ଼ିଯାଇଛି।
ଜଲ୍ଦି ଆ, ଜଲ୍ଦି ଆ।
ଏଇଟା କିସ ମାଛ ଭାଇ?
ରୋହି ବାଣ୍ଡ, ରୋହି ଜାଣିପାରୁନି।
ରୋହି ତ।
ଜଲ୍ଦି ଯାଅ, ଜଲ୍ଦି ଯାଅ, ଚୁଙ୍ଗି ଗୋଟେ ନେଇ ଆସ।
ବାସ୍ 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 ବାସ୍।
ଜଲ୍ଦି।
ତ ଫ୍ରେଣ୍ଡସ୍, ଗୋଟେ ତ ମାଛ ପଡ଼ିଗଲା, ପୁଣି କଷ୍ଟ କରିକି ପୁଣି ଉପରକୁ ଚଢ଼ିତେ ହବ ଭାଇ।
ଏ ଗୋଟେ ମାଛ ଆମେ ଧରିଛେ ନା?
ହଁ ଭାଇ, ଗୋଟେ ମାଛ ଧରିଛେ ଭାଇ, ଏତେ କଷ୍ଟ କହିବା କଥା ନୁହେଁ।
ଖାଲିଆ।
ଚାଲ ଚାଲ। ତ ବର୍ତ୍ତମାନ ଯାଉଛେ ଚେଙ୍ଗି ଆଣିବା ପାଇଁ। ଚେଙ୍ଗି ଆଣିଲା ପରେ ଆହୁରି ମାଛ ଧରିବା। ତ ଫ୍ରେଣ୍ଡସ୍, ମାଛ ତ ମିଳିଲାନି ଲାଷ୍ଟର, ଆମେ ମାନେ ମାଛ କହୁଛି, ଚେଙ୍ଗି ତ ମିଳିଲାନି। ତ ବର୍ତ୍ତମାନ ନା, ଚେଙ୍ଗି ମିଳିଲାନି ସତ, ଦୋକାନ ବନ୍ଦ।
ଚେଙ୍ଗି ମିଳିନି?
ତ ଏଇଠି ଦୁଇଟା ମାଛ ଅଲରେଡ଼ି ପଡ଼ିଯାଇଛି।
ଅଙ୍କଲକୁ ଫୋନ୍ କରିକି ନେଇ ଯାଇଥାନ୍ତ।
ଅଙ୍କଲ ନାହିଁ,
ଆମେ ଆସିଲା ବେଳକୁ ଭାଇ ନାଇଁ ଧରି ସାରିଲାଣି। ଏଇ
ଛାଡ଼ିଦେନି ପାଣି କହ।
ପାଣିକି ପଡ଼ିଯିବ। ତ ବର୍ତ୍ତମାନ ମାଛଟା ଦେଖିବାର ତ କେତେ ସୁନ୍ଦର ମାଛ, ପୁରା ଚାଇନା କରାନ୍ତି ନା ଜାପାନୀ
ଚୁଙ୍ଗି ମିଳିଲାନି। ଇଏ
ଇଏ ଆଫ୍ରିକାନ, ଜାପାନିଜ।
ଆଫ୍ରିକାନ କି ସେ? ଏ ଭାଇ, ପଶିଯାଇଛି, ବାହାରୁ ନାହିଁ ଭାଇ।
ପଳେଇବା ବା ଭିତରେ ରହନା ଆଉ।
ଏ ଭାଇ, ତୁ ଭାରି ପଡ଼ରେ। ବାହାରିଛି ବାହାରିଛି ବାହାରିଛି
ସରୋଜ ଭାଇ ବହୁତ କଷ୍ଟ ପରେ ମାଛଟାକୁ ଉଦ୍ଧାର କରିଦେଲେ।
ବାହାରିଛି, ବାସ୍।
ଯା, ଗୋଟେ ଚୁଙ୍ଗି ନେଇ ଆସ।
ଚୁଙ୍ଗି ନାହିଁ, ଦୋକାନ ବନ୍ଦ।
ତ ଫ୍ରେଣ୍ଡସ୍, ଫାଇନାଲି ମାଛ ଆମର ଦୁଇଟା ହେଇଯାଇଛି, ଆହୁରି ଧରା ହବ, ଚାଲିଛି।
ସାଗର ଅଙ୍କଲ ଦୋକାନକୁ ଫୋନ୍ କରିଛୁ? ସାଗର ଅଙ୍କଲ ନମ୍ବର ଅଛି?
ୟା।
ସେ ନାହିଁ, ଦୋକାନ ବନ୍ଦ କରିଦେଇଛି।
ନମ୍ବର ଅଛି?
ନା, ନାହିଁ।
ବନ୍ଦ କରିଦେଲି ସରୋଜ ଭାଇ।
ତ ଚୁଙ୍ଗିଟା ଆଣିଲେ ଚୁଙ୍ଗିଟା ଗୋଟେ ଜଣା ପଡ଼ିବ ନା ବାଣ୍ଡ ଚୁଙ୍ଗି।
ଏବେ ଦେଖ ଧରା ପଡ଼ୁଛି।
ଏ ଜଣା ପଡ଼ିବନି ମୋ
ଆଉ ଜଣା ନ ପଡ଼େ ତମେ ଦୁଇଟା ଧରିଦେଲଣି।
ତ ଫ୍ରେଣ୍ଡସ୍, ପୁଣି ଆମର ଆଉ ଚାଲିଛି ପୁଣି ମାଛ ଧରା।
ଖୋଜିଲେଣି, ଥୋଇଲି।
ତ ବର୍ତ୍ତମାନ ପକା ହେଇଛି, ଦେଖାଯାଉ କିସ ହେଉଛି।
ଦେଖ
ଜଣା ପଡ଼ୁନି।
ଟିକେ ଲମ୍ବା କରିଦେବା।
ନମ୍ବର ଅଛି ସାଗର ଅଙ୍କଲ, କଲ୍ କର ତ। ରାଜେଶକୁ କଲ୍ କର।
ରାଜେଶ।
ଆଜି ତ ଛକୁ ସେତେବେଳେ।
ତୁ କଲ୍ କର, କଲ୍ କର। ଯେ ସାଗର ଅଙ୍କଲ ନମ୍ବର ଥିବ ସେ ସେଠି ମାଗ। ସରୋଜ, କଲ୍ କର, ଜଲ୍ଦି କଲ୍ କର। ତମେ ମୂର୍ଖ ଗୁଡ଼ା ସେଠି ଫୋନ୍ କରିପାରିଲନି।
ଆରେ କଲ୍ କରିଥାନ୍ତୁ ଯେ ମିଳିଲାନି ତ ସେ।
ତ ଫ୍ରେଣ୍ଡସ୍, ଏଠି ଭାଇ ଆମର ମାଛ ଧରିବା ପାଇଁ ପୁରା ସୁଟ୍ ପିନ୍ଧିକି ଆସିଥିଲେ, କିନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଖୋଲି ଦେଇ ସାରିଲେଣି। ଲାଷ୍ଟରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମର ଭାଇ ଆମର ମାଛ ଧରୁଛନ୍ତି, କିନ୍ତୁ ମାଛଟା ଆମର ପଡ଼ୁନାହିଁ।
ହୁଁ। ଚୁଙ୍ଗି ବାଣ୍ଡ ରହୁଛି, ବାଣ୍ଡ ଜଣା ପଡୁନି।
କିସ କରିବ
ଆଣ, ଭାଙ୍ଗି ଆଣ, ଆଣ ଆଣ।
ଭାଇ, ନିଦ ଲାଗିଛି ବଡ଼ ଜୋର, କିନ୍ତୁ କିସ କରିବା, ଏଇଠି ଶୋଇଯିବା।
ଏ ସେ ଡେଇଁକି ପଳେଇଲା ନା କଣ?
ଶୋଇଗନି ମୁଁ ଏଇଠି।
ମାଗେ ଦେଇଛି।
ତ ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ସେଇପଟେ ଯାଉଥିଲା, ଲାଷ୍ଟରେ ପାଣିରେ ପୁରା ଗଳି ପଡ଼ିଛି, ଲାଷ୍ଟରେ ଉଦା ହେଇଯାଇଛି ଫୁଲ୍।
ଏ ସରୋଜ, ଦେଖି ଆସ, ଦେଖି ଆସ।
କ୍ୟାମେରାଟା ଖାଲି ଅନ୍ କରିଦେ, ଭୁଲିବନି ଟିକେ।
ଏ ସରୋଜ, ଏଇଟା ଆସ, ଏଇଟା ଆସ, ଏଇ ଇଆଡ଼େ ଆସ, ଦେଖି କେତେ କଇଁଚ ଦେଖି ଆସ।
କଇଁଚ ଦେଖିଛି ଦେଖିଛି। ଚାଲ ଚାଲ,
ଯାଇପାରିବେନି ସରୋଜ, ରୁହ।
ଯାଇ ହବନି ନା, ଉପରେ ଦେଇକି ପଳେଇବା।
ଉପର ଦେଇ ଗଲେ ହବ ଆମେ
ଏଇ ସେ ଯାଇଛି କାଳେ ଗଳି ପଡ଼ିଛି ଏପଟେ।
ଗୋଟେ ସେଟଅପ୍ ରେଡ଼ି କରୁଛୁ ମୁଁ।
ଧରି ଧରି ଯାଇ ହବ ନା ହବନି? ମୁଁ ଧରି ଧରି ଯାଉଛି ତଥାପି। ତ ଫ୍ରେଣ୍ଡ, ଭାଇ ତ ଆମର ଗଳି ପଡ଼ିଲେ ପୁରା, ମାନେ ଏଇ ରାସ୍ତାରେ ଯାଇଛି, ଗଳି ପଡ଼ିଛି। ଦେଖାଯାଉ ବର୍ତ୍ତମାନ ମୁଁ ଚାଲିଲି କିସ ହେଉଛି। ଏ ଭାଇ, ସ୍ଲିପ୍ କରୁଛୁ, କିସ କରିବ ଏବେ? ଏ ଭାଇ, ହବନି ହବନି,
ଯାଇବେନି, ପୁରା ପାରାଲାଲ ଏଇଟା।
ପୁରା ପାରାଲାଲ ଅଛି, କଚାଟା ଖାଇବାଟା କନଫର୍ମ। ଆସ ଆସ, ହବ, ଏଇ ଆସ।
ଯାଉଛି, ରୁହ, ସେଟିଂ କରି ଯାଉଛି।
କଚାଟା ଖାଇନେ ଖାଇବ, କିସ ଅଛି? ସିଏ ପୁରା ପାଣିରେ ଯେମିତି ପଡ଼ିଯାଇଛି ଭାଇ। ଫ୍ରେଣ୍ଡସ୍, ଯାଅ ଯେମିତି ସେମିତି କରିକି ପଳେଇ ଆସିଛି ପାରିକି ନା। ଏଇଟା ପୁରା ଗଡ଼ାଣିଆଟା ନା, ଡାଇରେକ୍ଟ ଠାର ପାଣି ପଡ଼ିବ, ମାନେ ପାଣିରେ ପଡ଼ିବ। ତ ଚେଙ୍ଗି ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମାଛ ଏବେ ପଡ଼ୁନାହିଁ। ତ ଫ୍ରେଣ୍ଡ, ସେଠି ନିତ୍ୟ ଆମର ଝାଳ ନାଳ ବାହାର କରିକି ଲାଷ୍ଟରେ ଗୋଟେ କଣ୍ଟାକୁ ଗୋଟେ ବାଡ଼ିର ଜଏଣ୍ଟ କରୁଛନ୍ତି। ଦେଖାଯାଉ ହେଉଛି ନା ହେଉନି।
ହେଇଯିବ।
ହେଇଯିବ।
ପୁଣି ଏପଟେ ଆଉ ଗୋଟେ ପଡ଼ିଲା, ମାଛ ପଡ଼ୁନାହିଁ ଟୋଟାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରି ଧରି ସନ୍ଧ୍ୟା ହେଇଗଲାଣି, କିନ୍ତୁ ସେଇ ଦୁଇଟା ମାଛରେ ଆଉ ଅଲଗା ମାଛ ପଡ଼ୁନାହିଁ। ଲାଷ୍ଟରେ ଦୁଇଟା ଚେଙ୍ଗି ନେଇକି ଆସିଲେ କିଣିକି। ତ ଦେଖାଯାଉ ବର୍ତ୍ତମାନ ମାଛ ପଡ଼ୁଛି ନା ପଡ଼ୁନାହିଁ। ଲଗାଅ ଲଗାଅ।
ମାଛ ତ ରାତି ହେଲାନି।
ରାତି ହେଲେ ବି ପଡ଼ିବ ନା।
ଆଉ ପଡ଼ିନି।
ନା। ଭୋକ ବି ଲାଗିଲାଣି।
ତୁ ଲଗା, ତୁ ଲଗା, ତାକୁ ଦେ ଗୋଟେ, ସେଟା ଦେ ମୋତେ।
ତମେ ଗୋଟେ ଲଗାଅ।
ସେଟା ମୋତେ ଦେ।
ସେମ୍ ଦୁଇଟା ସାରା। ତମେ ଏଇଟା ଲଗାଅ।
ଗୋଟେ ବାମ କରିବୁ।
ହୁଁ।
ଗୋଟେ ବାମ ଚୁଙ୍ଗି କରିବୁ।
ହୁଁ।
ମାନେ?
ଏ ଜାଣିନି ବାମ ଫାମ କିଛି।
ଏର ଏଚା।
ମାନେ ଗୋଟେ ବାଁ। ତ ଫ୍ରେଣ୍ଡ, ସେଇଠି ଗୋଟେ ଖଡ଼ା କଣ୍ଟା ଛିଡ଼ିଗଲା, କିନ୍ତୁ ମୋତେ ଲାଗୁଛି ତଳେ ଲାଗିଯାଇଛି କଣ୍ଟାଟା।
ନା।
ହଁ, ମାଛ ଲାଗିଛି ହେ।
ଟାଣିଲା ଲାଗୁଛି।
କାମରେ ଚୋଖା ବାଳୁଙ୍ଗ ବାଳୁଙ୍ଗ। କଣ୍ଟା ତଳେ ଲାଗିଯାଇଛି, ହଁ ନା, ମୁଁ ଜାଣିଛି। ମାଛ ଧରି ଧରି ଆମର ଅଭ୍ୟାସ ହେଇଗଲାନି। ତୁମେ ଭାବୁଛ କି?
ଖାଇକି ପଡ଼ିଲା ସେ।
ତମ କଣ୍ଟା ତଳେ ଲାଗିଯାଇଛି।
ଗୁଛା।
ତ ଫ୍ରେଣ୍ଡସ୍, ଆଜି ଆଉ ମାଛ ପଡ଼ିବନି, ଲାଷ୍ଟରେ ଆମେ ପଳେଇଲେ। ଗୁଛାଅ ଗୁଛାଅ। ପୁରା ସନ୍ଧ୍ୟା ହେଇଗଲାନି, ଅନ୍ଧାର କଳାହାଣ୍ଡିଆ ମେଘ ବି ଆସିଲାଣି। ଭାଇ ସାହେବ, ସେପଟେ ଏତେ ଲୋକ କିସ ବେ? ହଁ, 6-7 ଜଣ।
ଆଉ ଗୋଟେ ଥର ପକେଇବା। ପଳେଇଲା।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ବର୍ତ୍ତମାନ ଆମେ ପଳେଇଯିବା। ଯାହା ଦୁଇଟା ମାଛ ଧରିଛି ସେଇଟାକୁ ରୋଷେଇ କରି ଖାଇଦେବା, ଆଉ ଅଟା ଗୁଡ଼ାକ ବେକାର ଯିବ। ପଡ଼ିଥାଉ ଏଇଠି ଅଟା ନେଇକି ଆସ ନା।
ପକେଇଲେ।
ଏ ମୁଁ ଲାଷ୍ଟ ମୁଁ ଗୋଟେ ପକାଇ ରୁହ।
ଆଉ ଗୁଛି।
ହଁ, ସେ ତମେ ଖାଲି ଇଏ ଅଟା ଲଗାଅ, ଅଟା ଲଗାଅ, ଅଟା ଲଗାଅ, ମୁଁ ପକଉଛି। ତମ ହାତରେ ପଡ଼ିଲାଣି, ମୋ ହାତରେ ପଡ଼ିବ।
ସେଇଟା ନେ।
ନା, ଏଇଟା ପକଉଛି। ତମେ ଅଟା ଲଗାଅ, ଅଟା ଲଗାଅ, ଖାଲି ଭଲ ଅଟା ଲଗାଅ।
ଗୁଛି ଦେ।
ବେସ୍। नहीं।
लगा ना दो तीन।
लस गया।
वहाँ लगा।
किधर लगा?
दो तीन लगा ना, देखा।
ये दो लगा।
किधर है?
दो लगा, वो पहले लग गया, वो नहीं लगा फिर।
तो सही पकड़ा तुमको।
ତ ମୋ ହାତରେ ପଡ଼ୁନାହିଁ, ମୋ ହାତରେ ପଡ଼ିଥାନ୍ତା ମୁଁ ପକେଇଥାନ୍ତି ଆହୁରି କାଳେ।
वहाँ आया।
हाँ, पकड़ा।
कितना?
जैसा तुम दो पकड़ा ना, ऐसा दो पकड़ा और दो छोटे छोटे पकड़ा और ये क्या कर रहे हो? और चार तिलपिया, पूरा 8-10 पकड़ा।
ये नहीं खा रहा।
वो लेके गया, उसका क्या नाम है?
इधर पकड़ा ना बोलो।
उधर ही।
हाँ, वो सत्या और उसका नाम क्या है?
मामू को भी तीन चार लगा, वही छोटा छोटा, ज़्यादा बड़ा नहीं।
ଫ୍ରେଣ୍ଡସ୍, ବର୍ତ୍ତମାନ ମାଛଟା ନେଇକି ମୋ ଭାଇ ରୁମ୍କୁ ପଳେଇ ଆସିଥିଲି। ଏମାନେ କହୁଛନ୍ତି କେହି ଖାଇବେନି, ଆଉ ଆମ ରୁମ୍ରେ ବି କହିଲେ କେହି ଖାଇବେନି ତ, କିନ୍ତୁ ମୁଁ ଖାଇବି ଭାଇ, ଏତେ ବଡ଼ ମାଛଟା ଖାଇବିନି ତ। ତ ଗୋଟେ କାମ କର, ଏକା ପୁରା ଗୋଟିଏ ମାଛ ଭାଜିଦେ, ଗୋଟିଏ ମାଛ ଭାଜିଦେ, ନହେଲେ ଯାହା କରୁଛୁ ଗୋଟେ ଗୋଟିଏ ମାଛ ଇଏ କରିଦେ, ହେଲା, ମୁଁ ଖାଇଦେବି। ପୁରା ଏତେ ବଡ଼ ମାଛଟା ଆରାମସେ। ଦେଖା ଦେଖା ଟିକେ ଭଲ ଏପଟେ ସିଧା। ତ ପୁରା ଏତେ ବଡ଼ ମାଛଟା ପୁରା ଏକା ଖାଇମି ଆଜି, ମଜା ଆସିଯିବ। କିଏ ଖାଇବନି ତ ନ ଖାଅ, ମୁଁ ଏକା ଖାଇବି ବାସ୍। ତ ଟିକେ ଇଏ କରିଦେ, ଟିକେ ଭଲସେ ଟିକେ ଇଏ କରିଦେ, ହେଲା। ବଞ୍ଚିଛି ତ, ବଞ୍ଚିଲା ମାଛ ଧରା ଏଇନା ଆଉ ମରିଲା ମାଛ ନାହିଁ।
ଖୋଡ଼ା ଧରୁଛୁ ତ?
ହଁ, ସବୁ ସରିଆ ହିଁ ଧରୁଛି।
ଭିଡ଼ିଓ କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମୋ ଗୋଟିକା ମାଛ ଭଜା ସରିଯାଇଛି, ତ ଏକା ଖାଇମି, ଆଉ ତ କେହି ଖାଇବେନି ମାଛ ଆଉ କିସ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବନି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।